ଧାନ ସଂଗ୍ରହରେ ଅବ୍ୟବସ୍ଥାକୁ ନେଇ ତେଜିଲା ପ୍ରତିବାଦ। ସମ୍ବଲପୁର ଟାଉନ ଥାନା ପରିସରରେ ଗତକାଲି ରାତିରୁ ବିଜେପି ନେତାଙ୍କ ଧାରଣା ଜାରି। ଚାଷୀଙ୍କ ସ୍ୱାର୍ଥ ଲାଗି ନିର୍ଣ୍ଣାୟକ ଲଢ଼େଇ ପାଇଁ ଘୋଷଣା। ଏଥର ନିଜ ସ୍କୁଲରେ ମ୍ୟାଟ୍ରିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କରୋନା ପାଇଁ ପରୀକ୍ଷାର୍ଥୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ମାଧ୍ୟମିକ ଶିକ୍ଷା ପରିଷଦର ସୂଚନା। ଅନ୍ୟ ସ୍କୁଲର ଶିକ୍ଷକ ହେବେ ପରୀକ୍ଷା ନିରୀକ୍ଷକ। ତ୍ୱରାନ୍ୱିତ ପ୍ରକ୍ରିୟାରେ ଚାଲିଛି ରାଜ୍ୟରେ ଟିକାକରଣ ଅଭିଯାନ। ଆଜି ଷଷ୍ଠ ଦିନରେ ଭ୍ୟାକ୍ସିନେସନ। ଗତକାଲି ଟାର୍ଗେଟରୁ ଅଧିକ ଲକ୍ଷ୍ୟ ହାସଲ କରିଥିଲା କ୍ୟାପିଟାଲ ହସ୍ପିଟାଲ। ଶନିବାର ଓ ରବିବାର ବନ୍ଦ ରହିବ ଟିକାକରଣ। ବିନା ବାଧାରେ ଦ୍ୱିତୀୟ ଦିନରେ ଶ୍ରୀଜୀଉଙ୍କ ଦର୍ଶନ। କୋଭିଡ ନେଗେଟିଭ ରିପୋର୍ଟ ବିନା ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ସମ୍ମୁଖରେ ସ୍ୱତନ୍ତ୍ର ବ୍ୟାରିକେଡ୍। ସାନିଟାଇଜେସନ ପାଇଁ ରବିବାର ବନ୍ଦ ରହିବ ଦର୍ଶନ। ନବରଙ୍ଗପୁର ରାଇଘରରେ ଗୋଟିଏ ରାତିରେ ଦୁଇ ଦୁଇଟି ଲୁଟ୍। ବ୍ୟବସାୟୀଙ୍କୁ ଛୁରୀରେ ଆକ୍ରମଣ କରି 11 ଲକ୍ଷରୁ ଅଧିକ ସୁନା ଗହଣା ଲୁଟି ଦୁର୍ବୃତ୍ତ ଫେରାର। କୋଡ଼ିଙ୍ଗାରୁ ବି ବ୍ୟବସାୟୀଙ୍କଠାରୁ 2.5 ଲକ୍ଷ ଟଙ୍କା ଲୁଟ୍। କର୍ଣ୍ଣାଟକ ଶିବମୋଗାରେ ଶକ୍ତିଶାଳୀ ବିସ୍ଫୋରଣ, 8 ଜଣଙ୍କ ମୃତ୍ୟୁ। କାରଣ ସ୍ପଷ୍ଟ। ଟ୍ରକରେ ଡିନାମାଇଟ୍ ଲଦିବା ବେଳେ ଅଘଟଣ ଘଟିଥିବା ସନ୍ଦେହ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ପୁନେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ରେ ଅଗ୍ନିକାଣ୍ଡ ପରେ ତନାଘନା। ଅଡିଟ୍ ପାଇଁ ନିର୍ଦ୍ଦେଶ ଦେଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ନିର୍ମାଣାଧୀନ କୋଠାରେ ୱେଲ୍ଡିଂ ବେଳେ ନିଆଁ ଲାଗିଥିବା ଅନୁମାନ। ଗତକାଲି ଅଗ୍ନିକାଣ୍ଡରେ ଯାଇଥିଲା 5 ଜଣଙ୍କ ଜୀବନ।